ଦୀର୍ଘ ଦିନ ପରେ ମୌଳିକ ସୁବିଧାରୁ ବଞ୍ଚିତ ଗରିବ ଆଦିବାସୀଙ୍କ ପଞ୍ଚାୟତ ଅଫିସ ଘେରାଉ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତରେ ଓଡ଼ିଶା ଆଦିବାସୀ ମଞ୍ଚ ତରଫରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ମୈଦଲପୁର ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମଗୁଡ଼ିକ ଯଥା ବରିପଦର, ତୁଳସୀପଦର, ଆମ୍ବଡ଼ାପଦର, ଗୁଜୁମାପଦର, ଟେଙ୍ଗ୍ରା ପଖନା, ଟିପାପାନି, କୁସୁମଖୁଣ୍ଟା, କଣ୍ଟାସୁର ଆଦି ବିଭିନ୍ନ ଗ୍ରାମଗୁଡ଼ିକ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗରିବ ଆଦିବାସୀମାନେ ଏକତ୍ରିତ ହୋଇ ସେମାନଙ୍କର ମୌଳିକ ଅଧିକାର ସେମାନଙ୍କୁ ଦିଆଯାଉ ଏବଂ ମୁଖ୍ୟ ଦାବି ଥିଲା ଜଙ୍ଗଲ ଜମିପଟା, ଗାଈ ଗୁହାଳ ନିର୍ମାଣ, ଜଙ୍ଗଲ ଅଧିକାର କମିଟି ଗଠନ, ରାସ୍ତା ନିର୍ମାଣ, ନଳକୂପ ଓ ଅଙ୍ଗନବାଡ଼ି ନିର୍ମାଣ। ଏହି ଉଦ୍ଦେଶ୍ୟରେ ସେମାନେ ଏକ ଲିଖିତ ଅଭିଯୋଗ ପତ୍ର ପଞ୍ଚାୟତ ସରପଞ୍ଚ, ପିଓ, ଜିଆର୍ଏସ୍ଙ୍କ ଉପସ୍ଥିତିରେ ପ୍ରଦାନ କରିଛନ୍ତି। ଯଦି ଆଗାମୀ 30 ଦିନ ମଧ୍ୟରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆନଯାଏ, ତେବେ ପଞ୍ଚାୟତ ଅଫିସକୁ ତାଲା ଦିଆଯିବ ଓ ବ୍ଲକ ଅଫିସ ମଧ୍ୟ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।